କୁହ ବୀରବର, କାହିଁ ପାଇଁ ତବ ଜ୍ୟୋତି ଦୋଷ ବୁଲୁଅଛ ଏ ଘୋର କାନନେ?
ତାହେଲେ ଶୁଣ ସୁନ୍ଦରୀ।
ଲକ୍ଷ୍ମଣ।
ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ଏଇଲୁ।
ସତେ?
ମାତା କୈକେୟୀ ପିତା ଦଶରଥଙ୍କୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ନିମନ୍ତେ ବନ ଘରକୁ ପଠାଇଲେ।
ହଁ।
ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ?
ଲକ୍ଷ୍ମଣ।
ଅଯୋଧ୍ୟାରେ ପିନ୍ଧୁଥିଲୁ ଆମେ ପାଟ ପୀତାମ୍ବରୀ, ଆଉ ଏ ବନ ମଧ୍ୟରେ କଣ ପିନ୍ଧିବୁ ସୁନ୍ଦରୀ? ଏଇ କଷା ବସ୍ତ୍ରକୁ ପରିଧାନ କରି କେମନ୍ତେ 14 ବର୍ଷ କାଳ ପୂରିବ, ସେଇ ଦିନକୁ ଆମେ ଅପେକ୍ଷାରେ ଅଛୁ ସୁନ୍ଦରୀ। ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ। ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ। ଶ୍ରୀରାମଚନ୍ଦ୍ରଙ୍କର ମୁଁ କିଣା ଦାସ ଜନ, କିଣା ଦାସ ଜନ। ଦାସର ଭାରିଯା କେନେ ହୋଇବୁ ତୁ ଦାସୀ।
ଲକ୍ଷ୍ମଣ।
ନା ସୁନ୍ଦରୀ, ଶୁଣ। ଏ ତୋହର ମନକୁ ଗୋ ପଚାର ସୁଖ କେଶୀ, ପଚାର ସୁଖ କେଶୀ। ବୁଝିଲୁ ସୁନ୍ଦରୀ, ମୁଁ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କର କିଣା ଦାସ ଜନ।
ଲକ୍ଷ୍ମଣ।
ଦାସର ଭାର୍ଯ୍ୟା ହେଲେ କି ସୁଖ ପାଇବୁ ସୁନ୍ଦରୀ? ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ।
ଲକ୍ଷ୍ମଣ।
ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ।
ହଁ ଲକ୍ଷ୍ମଣ।
ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ଏ ତୋହର ରୂପକୁ ମୁଁ ନୁହଇ ଭଜନ। ଚରଣ ସୁନ୍ଦରୀ ଗୋ, ଚରଣ ସୁନ୍ଦରୀ ଗୋ, ଶ୍ରୀରାମଙ୍କ ପାଶ
ଲକ୍ଷ୍ମଣ।
କାଲି ଯାଇଛୁ?
କର ପଥ ଧରି କହେ ଷୋଡ଼ଶୀ ବବସ।
କାଲି ଯାଇଛୁ? କାଲି ଯାଇଛୁ? ହଁ। ନା
ସୁନ୍ଦରୀ, ଚାଲିଯା ସୁନ୍ଦରୀ, ଚାଲିଯା। ବୁଝିଲୁ ସୁନ୍ଦରୀ, ଆଉ କାଳ ବିଳମ୍ବ ନ କରି ଚାଲିଯା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ। ମୋ ଠାରେ ପ୍ରେମ ଭିକ୍ଷା କଲେ କେବେ ସମ୍ଭବ ସୁନ୍ଦରୀ? ନା ସୁନ୍ଦରୀ ନା, ଚାଲିଯା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ।
କଣ କହୁଛ ଲକ୍ଷ୍ମଣ?
ସୁନ୍ଦରୀ।
ଗଲି ଶ୍ରୀରାମ ସନ୍ନିଧି, ଜଣାଇଲି ପ୍ରେମ ନିବେଦନ।
ତାପରେ ସୁନ୍ଦରୀ?
ପଠାଇଲେ ତୁମରି ପାଶକୁ। ଆଉ ଯେତେବେଳେ ତୁମକୁ କହୁଛି, ବେଶୁଛ ଶ୍ରୀରାମ ପାଶକୁ।
ହଁ ସୁନ୍ଦରୀ।
ସତରେ ଲକ୍ଷ୍ମଣ, ମତେ କଣ ଗ୍ରହଣ କରିବନି?
ନା ସୁନ୍ଦରୀ ନା।
ଆଉ ଥରେ ବିଚାର କରି ଦେଖ ଲକ୍ଷ୍ମଣ।
ନାଇଁ ସୁନ୍ଦରୀ।
ଜାଣିନ ଲକ୍ଷ୍ମଣ, ସୂର୍ପଣଖା ଚାହିଁଲେ କଣ କରିପାରେ?
ସ୍ତବ୍ଧ ହୁଅ ସୁନ୍ଦରୀ।
ତାହା ଶୁଣି ସୂର୍ପଣଖା ଗଲା ତହୁଁ ଘରେ।
ନାଇଁ, ଖାଇନି ବଲବା।
ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର।
ଲ‌କ୍ଷ୍ମଣ ହେଲା ୨।